ଦଶମ ଥର ଲାଗି ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ଅପରିବର୍ତ୍ତିତ। ରେପୋ ରେଟ୍ 4% ଓ ରିଭର୍ସ ରେପୋ ରେଟ୍ 3.35%। ଜିଡିପି ଅଭିବୃଦ୍ଧି ଲକ୍ଷ୍ୟ ହାର 7.8%। କୋଭିଡର ତୃତୀୟ ଲହର, କ୍ରିପ୍ଟୋ କରେନ୍ସି, ଦରବୃଦ୍ଧି ଆଦିକୁ ଲକ୍ଷ୍ୟ କରି ନୀତି ନିର୍ଦ୍ଧାରିତ। ବଜେଟ୍ ପରେ ପ୍ରଥମ ଥର ମୁଦ୍ରାନୀତିର ସମୀକ୍ଷା। ଉତ୍ତରପ୍ରଦେଶରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 11 ଜିଲ୍ଲାର 58 ଆସନରେ ମତଦାନ ପାଇଁ ଭୋଟରଙ୍କ ଭିଡ଼। ସକାଳ 9ଟା ସୁଦ୍ଧା 8% ଭୋଟ। 73 ମହିଳାଙ୍କ ସମେତ ମୋଟ 623 ପ୍ରାର୍ଥୀଙ୍କର ହେଉଛି ଭାଗ୍ୟ ନିର୍ଣ୍ଣୟ। ନଅ ମନ୍ତ୍ରୀଙ୍କ ଲାଗି ଲିଟମସ୍ ଟେଷ୍ଟ। 2024 ଫାଇନାଲ ପୂର୍ବରୁ ସେମିଫାଇନାଲରେ ନିର୍ଣ୍ଣାୟକ ସାଜିପାରନ୍ତି ଚାଷୀ। ପୌର ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲେ ରାଜ୍ୟ ନିର୍ବାଚନ କମିଶନ। ପ୍ରଥମ ପର୍ଯ୍ୟାୟରେ ନିର୍ଭୁଲ ଭୋଟର ତାଲିକା ଉପରେ ଗୁରୁତ୍ୱ। ଆଜି ବସିବ ସର୍ବଦଳୀୟ ବୈଠକ। ସବୁ ରାଜନୈତିକ ଦଳ ସହ ଆଲୋଚନା କରିବେ ରାଜ୍ୟ ନିର୍ବାଚନ ଆୟୋଗ। ପ୍ରକାଶ ପାଇବ ସବୁ ସହରାଞ୍ଚଳର ୱାର୍ଡ ୱାରି ଚିଠା। ଦୁର୍ବଳ ହେଉଛି କରୋନା ଭୂତାଣୁ। ଲଗାତାର ହ୍ରାସ ପାଉଛି ଦୈନିକ ସଂକ୍ରମଣ। ରାଜ୍ୟରେ ଦିନକରେ 1480 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 163 ପଜିଟିଭ୍। ସେପଟେ ଦେଶରେ ବି ସୁଧୁରୁଛି ସ୍ଥିତି। ଦିନକରେ 67,084 ଆକ୍ରାନ୍ତ ଚିହ୍ନଟ। ଆଉ 1241 ଜଣଙ୍କ ଜୀବନ ନେଲା ଭୂତାଣୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଭିଜିଲାନ୍ସ ଜାଲରେ Sambalpur Samaleswari Milk Union deputy manager Kishore Nayak. ଏକକାଳୀନ ଚାରିଟି ସ୍ଥାନରେ ଚଢ଼ଉ। ସେପଟେ କନ୍ଧମାଳ କେ ନୂଆଗାଁ ରେଞ୍ଜ ଅଫିସର ବୈରାଗୀ ଚରଣ ବେହେରାଙ୍କ ଘରେ ଭିଜିଲାନ୍ସର ଛାପା। ଏକକାଳୀନ ସାତଟି ସ୍ଥାନରେ ଚଢ଼ଉ ଜାରି। ବେଆଇନ ଗୋରୁ ଚମଡ଼ା ଚାଲାଣ ର୍ୟାକେଟ୍ର ପର୍ଦ୍ଦାଫାଶ। ହାଇଦ୍ରାବାଦରୁ କୋଲକାତା ଭାୟା ଭୁବନେଶ୍ୱର ଚାଲିଥିଲା କାରବାର। ଭୁବନେଶ୍ୱର ତମାଣ୍ଡୋ ଥାନା ଅଞ୍ଚଳରୁ ଚମଡ଼ା ବୋଝେଇ ଟ୍ରକ୍ ଜବତ। ଚାଲାଣ ବେଳେ ରାଜପଥରେ ଧରାପଡ଼ିଲା ଗାଡ଼ି। ପ୍ରାୟ 25 ଟନ୍ ଚମଡ଼ା ଜବତ। ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ। ତରୁଣୀ ହାତୀଙ୍କ ଦୁଃଖ। କଳାହାଣ୍ଡି ଏମ୍ ରାମପୁରରେ ଅଘଟଣ। ରାସ୍ତା ପାର ବେଳେ ମାଇ ହାତୀ ମୃତ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ। ଘଟଣାସ୍ଥଳରେ ବନ ବିଭାଗର ତନାଘନା ଜାରି।